ହ୍ୟାଲୋ ଏଭ୍ରିୱାନ୍, ଏଇଠି ଦେଖନ୍ତୁ ଗୁଗୁନ, ଏଇଠି ତୁଳସୀ। ସେ କ'ଣ ଗୁଗୁ, ତୁ କାହିଁ ତାକୁ ସେମିତି ଧରୁଛ ମୁଁ ବୁଝିପାରୁନି।
ଟିକେ ଭଲ ଲାଗେ।
ମାନେ ତାକୁ କ'ଣ ଚିପି ଚାପି ଧରିଲେ ଭଲ ଲାଗେ?
ଟିକେ ଟିକେ ନିଶ୍ୱାସ ନେଉଛି।
ତ କାହିଁ ଧରୁଛୁ ସେମିତି? ତୁ ଛାଡ଼ ତାକୁ, ଛାଡ଼, ସେ ତାର ଯାଉ।
ସେ ଆଉ ଛାଡ଼ିବନି ମତେ।
ମାଲୋ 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 ମାଲୋ। ବ୍ଲଗ ତ ବହୁତ ଦିନ ପରେ, ଗୋଟେ ବର୍ଷ ପରେ ଆମେ ପୁଣି ବ୍ଲଗ ଏକାଠି କରୁଛୁ।
ମୋ ଅପାଟା କେତେ ଦିନ ପରେ ଆସିଛି।
ନାଇଁ, ଗୋଟେ ବର୍ଷ ହେଲା କି ନାଇଁ?
ଗୋଟେ ବର୍ଷ, ହଁ।
ତୁ ଯାଇଥିଲୁ, ହଁ, ହେଇଗଲାଣି ଗୋଟେ ବର୍ଷ।
ନା, ମୁଁ ଯାଇନି, ମୁଁ ଆର ବର୍ଷ ଯାଇଥିଲି।
ତୁ ଯୋଉ ଯାଇଥିଲୁ, ବାଙ୍ଗାଲୋର ଯାଇଥିଲୁ।
ବାଙ୍ଗାଲୋର ଆର ବର୍ଷ ଯାଇଥିଲି।
ହଁ, ହଉ, ତ ଆମେ ବହୁତ ଦିନ ପରେ ଆମେ ବ୍ଲଗଟା ବନଉଛୁ ଏକାଠି। ଆଣ୍ଡ ମୁଁ ସକାଳୁ ସକାଳୁ ଆସିଛି, ଲାଇକ୍ ଆଜି ସାଟରଡେ। ଇଏ ମୁଁ ଆସିଲା ବେଳକୁ ଇଏ ଶୋଇଥିଲା।
ଶୋଇଥିଲି।
ହଁ, ମୁଁ ଗୁଗୁନ ସହିତ ପୁରା ଖେଳିଲି। କହିଲି, ଆରେ ତୁଳସୀ ଉଠେ, 9ଟା ବାଜିଲାଣି, ଶୋଇଲେ ଶୋଇବୁ କ'ଣ? ତୁଳସୀ ଛାଡ଼େ ତାକୁ। ମୁଁ କହିଲି, ତୁଳସୀ ଉଠେ, ଆଉ ଆମେ ଟିକେ ସକାଳ ଏବେ କ'ଣ, ଏବେ ତ ଇଚ୍ଛା ନାହିଁ କୁଆଡ଼େ ବୁଲିବା ପାଇଁ, କାହିଁକିନା ଟିକେ ବର୍ଷା ବି ହେଉଛି। ଆଣ୍ଡ ଖାଇ ପିଇକି ଆଜି ଭାବୁଛି ଡ୍ରେସ୍ ନେବା, ଆଜି କୁଆଡ଼େ ଯିବାନି, ଯଦି ହବ ଟିକେ ମନ୍ଦିର ଯିବା। ଆଉ କ'ଣ, ଆଜି କ'ଣ ଡ୍ରେସ୍ ଆଣିଛି ମୋ ପାଇଁ, ମୁଁ ସେଇଟା ବହୁତ, ହଁ, ତ ମୋତେ ବହୁତ ଏକ୍ସାଇଟେଡ଼ ଅଛି, କ'ଣ କ'ଣ ଡ୍ରେସ୍ ଆଣିଛି ଟିକେ ଦେଖିବା।
ଡ୍ରେସ୍ ଆଣିଛି ତୋତେ, ଚାଲ ଦେଖେଇବି ସେପଟ ଘରେ। ଟ୍ରାଏଲ୍ କରିକି ବି ଦେଖିଦବୁ।
ହଁ, ଟ୍ରାଏଲ୍ କରିକି ଦେଖି ମୋତେ ହେଉଛି ନ ହେଉଛି, କାରଣ ମୁଁ ଟିକେ ପତଲା ହେଇଗଲିଣି। ମନ୍ଦିର ଟିକେ ଯିବା।
ଚଣ୍ଡୀ ମନ୍ଦିର ଯିବା, ମୁଁ ସବୁଦିନ ଯାଉଛି।
ଆଉ କିଛି ସେମିତି ପ୍ଲାନ୍ ନାହିଁ। କିଛି ଖାଇବାର ବି ମୋତେ ଇଚ୍ଛା ନାହିଁ, କାହିଁକିନା କାଲି ମୁଁ ଫ୍ରାଇଡେରେ ମୁଁ କାଲି ମଟନ୍ ଖାଇଥିଲି, ଆଜି ମୋତେ ନନଭେଜ୍ ଟୋଟାଲ୍ ଖାଇବାର ନାହିଁ।
ଏ ରହ, ମୁଣ୍ଡ ଖରାପ କରୁଛୁ ଆସିକି। ହଁ,
କାଲି ବି ନର୍ମାଲ୍ ଟିକେ କ'ଣ ଖାଇବି। ତ ନବରାତ୍ରି ବି ଘରେ ଚାଲିଛି, ଆମର ଘରେ ପିଆଜ ରସୁଣ ବି ହେଉନି।
ପିଆଜ ରସୁଣ ଆଇଁଷ କିଛି ହଉନି,
ହଁ, ତ ଯାହା ବି ଖାଇବି ମୁଁ ବାହାରେ ଖାଇବି।
ପୁରା ଭେଜିଟେରିଆନ।
ଆଉ ଯାହା ବି ସପିଂ ଫପିଂ, ସପିଂ ତ ଏତେ କିଛି କରିବାର ନାହିଁ, ଏଇ ଜଷ୍ଟ ନର୍ମାଲ କିଛି, ଯେମିତି ମୋ ବ୍ରେସଲେଟ୍, ଚାନ୍ଦି ଜିନିଷ ମୋତେ ନର୍ମାଲି ନେବାର, ମାନେ ଆର ବର୍ଷ ନେଇଥିଲି, ଏଥର ବି ଟିକେ ନେବି। ତ ଏମିତି କିଛି ଅଛି। ତ ୟେସ୍, ତ ସେମିତି କିଛି ସବୁ ପ୍ଲାନ୍ ଅଛି, ଦେଖାଯାଉ କ'ଣ ହେଉଛି। ଆପଣମାନେ ପ୍ଲିଜ୍ ବ୍ଲଗ୍ରେ ପୁରା ରହିବେ। ଏଇଟା ତୁଳସୀର ବ୍ଲଗ୍, ସେ ମୋତେ ଦେଇଦେଇଛି, କହୁଛି ଅପା ତୁ ଆଜି ବ୍ଲଗ୍ କର। ଆଣ୍ଡ ମୁଁ ବି ବ୍ଲଗ୍ ବି ମୋ ବି ଚ୍ୟାନେଲରେ ମୁଁ ବି ବ୍ଲଗ୍ କରିବି।
ବ୍ଲଗ୍ କରିବୁ।
ତୁ ମୋର ସେମିତି ସପୋର୍ଟ ଧରିବୁ ମୋ ଫୋନ୍ଟା।
ମୋ ଅପାକୁ ଗେଲା କରିନି। ମୁଁ ଆସିଲା ବେଳେ ଆକ୍ଚୁଆଲି ଶୋଇଥିଲା।
କିଏ ଶୋଇଥିଲା ଲୋ? ତୁ ଶୋଇଥିଲୁ?
ମୁଁ ସରି, ହଁ, ମୁଁ ଶୋଇଥିଲି ଆସିଲା ବେଳୁ।
ଏତେ ଡ୍ରେସ୍ ଯେ ମୁଁ କହିବି କ'ଣ କରିବି।
ହଁ।
ମୁଁ ସେଇଥିପାଇଁ ଆଉ ଡ୍ରେସ୍ ବି ମୁଁ ନିଜର କିଣୁନି। ମୁଁ କହିଲି ମାନେ ଆଣିବି ନାହିଁ ଏତେ, ମୁଁ ଜାଣିଛି ତୁଳସୀ ତ ଡ୍ରେସ୍ ପିନ୍ଧିବି ମୁଁ, ସେଇଥିପାଇଁ।
ଭଲ ଭଲ। ଆଜି ଯିବା ମନ୍ଦିର, ଯିବା ଚଣ୍ଡୀ ମନ୍ଦିର।
ମନ୍ଦିର ଯିବା, ତୁ ଡ୍ରେସ୍ ଟିକେ ଆଣେ, ଦେଖିବା କେମିତି ହେଇଛି।
ଚାଲେ, ଡ୍ରେସଟା ଦେଖିବୁ, ଟ୍ରାଏଲ୍ କରିଦେବୁ ହେଲା। କ'ଣ ହଉଛୁ ତୁ? ଗୋଟେ ଗୀତରେ କରୁନୁ ଶାଢ଼ୀ ପିନ୍ଧିକି।
କିଏ କରିଦବ ମୋର?
ମୁଁ କରିଦେବି।
ମୁଁ ଜାଣିନି ଡ୍ୟାନ୍ସ।
ଡ୍ୟାନ୍ସଟା ଦେଖିଲେ ହେଇଯିବ ସବୁ ଜିନିଷ। ବାପା ଦେଖ ତ, ଫଟୋଟା ଦେଖ।
ତକଡ଼ୁମ ତକଡ଼ୁମ ତାନ।
କ'ଣ କରୁଛୁ? ଗାଇସ୍, ଆମର ବ୍ୟାକଗ୍ରାଉଣ୍ଡ ଦେଖନ୍ତୁ, ଇଗ୍ନୋର କରିବେ, ବହୁତ ଅସନା ହେଇକି ପଡ଼ିଛି।
Credit goes to her.
ହଁ, ଘର ସଜାଡୁଛି ବି, ଘର ସଫା କରିଛି।
ତୁ ସଜାଡୁନୁ, ପୁରା ଗନ୍ଧିଆ କରିକି ରଖିଛୁ ଘର।
ଘରକୁ ପୁରା ଘଷୁଡ଼ି ଘଷୁଡ଼ିକି, ଘଷି ଘଷିକି ସଫା କରିବି ମାର୍ବଲ।
ତୁ କରୁ
ଆଉ କିଏ କରେ?
କି ଗନ୍ଧିଆ।
ଘର ଟିକେ ଏବେ ମୁଁ କରୁନି ବୋଲି ଟିକେ ଏମିତି ହେଇଯାଇଛି ନା, ମୁଁ ଟିକେ ଇଗ୍ନୋର କରିଦେଇଛି ଏବେ।
ଡ୍ରେସ୍
ହଁ, ତୋ ପାଇଁ ଡ୍ରେସ୍ ଆଣିଛି, ଦେଖ। ଏଇଟା ଫୋନଟା ରଖ, ଫୋନଟା ରଖ, ଦେଖ।
ସୁନ୍ଦର ଦେଖା, ସୁନ୍ଦର ଦେଖାଯାଉଛୁ ତୁ।
ଖାଲି ଫୋନ ତ, ଖାଲି 24 ଘଣ୍ଟା ଫୋନ। ଫୋନଟା ରଖ, ଦେଖ ତ ଡ୍ରେସ୍ ଦେଖ, ଡ୍ରେସ୍ ଦେଖ।
ହଉ ଗାଇସ୍, ମୋ ପାଇଁ କି ମୋ ଭଉଣୀ ଆଜ୍ ୟୁଜୁଆଲ ସବୁବେଳେ ଡ୍ରେସ୍ ଆଣିଛି ଆଣ୍ଡ ମୁଁ ତା ପାଇଁ କିଛି ବି ଆଣିନି।
ଏଇଟା କେମିତି ଲାଗୁଛି କହ?
ଏଇଟା ତ ବ୍ୟୁଟିଫୁଲ ଲାଗୁଛି, ଲାଇକ୍ ବ୍ୟୁଟିଫୁଲ। ମୁଁ ଯାଉଛି, ଏଇଟା ଆଣିଛି, ଏଇଟା ଦେଇଛି, ଏଇଟା ଗୋଟେ।
ଏଇଟା ଦେଖ, ଏଇଟା ଗୋଟେ ଟପ୍ଟା।
ହଁ, ଏଇଟା ମୋତେ ଭଲ ଲାଗେ। ମୁଁ ତୋତେ କହିଥିଲି କି ନାଇଁ ତୁଳସୀ, ଏଇଟା ମୁଁ ନେବି ବୋଲି, କାହିଁକିନା ଏଇଟା କିଛି ଗଞ୍ଜିରେ ବି ଗୋଟେ ନର୍ମାଲ ସ୍ଲିଭଲେସ୍ ପିନ୍ଧିଦେବୁ ଆଣ୍ଡ ତାପରେ ଏଇଟା ଜଷ୍ଟ ପିନ୍ଧିଦେବୁ and it will look very nice because the color combination is very good.
ତୁ କହିଥିଲୁ। ହଁ, ପିନ୍ଧିଦବୁ, ଭଲ ଲାଗିବ। ଭଲ ଲାଗୁଛି।
ବହୁତ ସୁନ୍ଦର ଲାଗୁଛି, ମୋତେ ଏମିତି ଦରକାର ଥିଲା।
ଆଉ ଏଇଟା ଦେଖ, ଏଇଟା ଦେଖ। ଆଉ ଗୋଟେ ତୋ ପାଇଁ ଅର୍ଡର କରିଛି ବାପା, ଆସିନି, ଆସିବ 1 ତାରିଖରୁ।
ଆଉ ପୁଣି ଏଇଟା, ପୁଣି ଏଇଟା।
ତୋର ମୋର ସେମ୍।
ଓକେ, ସୋ ମୁଁ ଏଗୁଡ଼ା ସବୁ ପିନ୍ଧିକି ଆସୁଛି ଆଣ୍ଡ ଆପଣଙ୍କୁ ଗୋଟେ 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 ଦେଖାଉଛି।
ତୁ ଟ୍ରାଏଲ୍ କର, ତାପରେ ମୁଁ ଦେଖେଇବି ବ୍ୟାକ୍ କ୍ୟାମେରାରେ କେମିତି ଲାଗୁଛି।
ଇଏ ସୋ ଏ ଟପ୍ଟା ବହୁତ ଭଲ ଲାଗୁଛି, ପୁରା ନୂଆ ନୂଆ ଷ୍ଟାଇଲ୍ ନାହିଁ, ବହୁତ ଭଲ ଲାଗୁଛି।
ଏଇଟା ବହୁତ ଟ୍ରେଣ୍ଡରେ ଚାଲିଛି।
ଏବେ ଏମିତି ଟ୍ରେଣ୍ଡରେ ଚାଲିଛି କି?
ଭଲ ଲାଗୁଛି?
ଭଲ ଲାଗୁଛି। Not bad, not at all bad.
ଆଚ୍ଛା, ତୁ ଆଉ ଚେଞ୍ଜ କର।
तुम्हें कोई हक नहीं कि इतनी सुंदर लगो।
पू को डिस्टर्ब करो, से डायलॉग ଟିକେ ମାରିଦେ। कभी खुशी कभी गम को कौन है जो दोबारा मुड़ के पू को ना देखे?
ତୁ କରିଦେ ଟିକେ।
ନା, ମୋ ନା ପୁ ନୁହେଁ।
ମୋ ନା ଫୁ।
ଭଲ ଲାଗୁଛି, ଭଲ ଲାଗୁଛି କଲରଟା।
ହଁ, ମାନେ ଫିଟିଙ୍ଗସଟା ବହୁତ ବଢ଼ିଆ ରହୁଛି। ଏକ ତ ଆର ଯୋଉ ଇଏଟା ଅଫ୍ ସୋଲ୍ଡର ଅଛି, ମାନେ ଅଫ୍ ସୋଲ୍ଡର ନାହିଁ, ବଟ୍ ଏଇଟା ଦେଖି ତ ସୁନ୍ଦର ଲାଗୁଛି। ଏଇଟା ବହୁତ ଅଫ୍ ସୋଲ୍ଡର ଭଳିଆ ବି ଦେଖାଯାଉଛି, ଷ୍ଟାଇଲ ଭଲ।
ତାର ଷ୍ଟାଇଲଟା ହିଁ ସେମିତି।
ଆଉ ନେକ୍ ପାଇଁ ହିଁ ବେଶୀ ବେଶୀ ଭଲ ଲାଗୁଛି। ଅଫ୍ ସୋଲ୍ଡର ଅଛି, ନେକ୍ ପାଇଁ ହିଁ ବେଶୀ ସୁନ୍ଦର ଦେଖାଯାଉଛି।
ହଉ, ତୁ ନେକ୍ସଟ ଟ୍ରାଏଲ୍ କର, ହେଲା।
ନେକ୍ସଟ ଟ୍ରାଏ।
କେମିତି ଲାଗୁଛି ଅପା?
ଏଇଟା ବଢ଼ିଆ ମ୍ୟାକ୍ସି ଡ୍ରେସଟା ବଢ଼ିଆ ଲାଗୁଛି। ସୁନ୍ଦର ସୁନ୍ଦର, ଅତି ସୁନ୍ଦର।
ଦେଖ, ଏଇ କଲରଟା ବି ତତେ ବଢ଼ିଆ ମାନୁଛି।
ମାନୁଛି ଭଲ।
ହୁଁ,
ମତେ ଏମିତି ଗୋଟେ ଟିକେ ମ୍ୟାକ୍ସି ଡ୍ରେସ୍ ଗୋଟେ ଦରକାର ଥିଲା, ମୋ ପାଖରେ ନାହିଁ ଏମିତି ମ୍ୟାକ୍ସି ଡ୍ରେସ୍। That ୱେଷ୍ଟର୍ଣ୍ଣର ଗୋଟେ ଅଛି, ମୁଁ ଯୋଉଟା ବର୍ଥଡେରେ ପିନ୍ଧିଥିଲି, ମନେ ଅଛି?
କିନ୍ତୁ ଏଇଟା ଭଲ ଲାଗୁଛି।
ଚିକୁର ବର୍ଥଡେରେ ପିନ୍ଧିଥିଲି।
ହଁ, ଟିକେ ଗୁଗୁନକୁ ପଚାରୁନୁ କେମିତି ଦେଖାଯାଉଛୁ।
ଗୁଗୁନ, କେମିତି ଲାଗୁଛି ଧନ?
କହିଦେ ଅପା କେମିତି ଦେଖାଯାଉଛି।
କେମିତି ଦେଖାଯାଉଛି?
ଦେଖ, ତତେ ଅନଉଛି।
ହୁଁ, ଆସିଲା କଣ ଆସିଲା?
କେମିତି ଦେଖାଯାଉଛି ଅପା କହିଦେ।
କେମିତି ଲାଗୁଛି, କେମିତି ଲାଗୁଛି ଗୁଗୁନ? ଏଇଟା ଭଲ ଲାଗୁଛି।
ଅପା କେମିତି ଦେଖାଯାଉଛି?
ଆଚ୍ଛା, ଆ ସହିତ ଦେଖିବ ତୁଳସୀ, ଏଇଟା ଉପରେ ଏଇଟା ଏମିତି ଗଳେଇଲେ ବି ହବ ନା?
ହଁ, ଆ ସହିତ ଏଇଟା ବି ପିନ୍ଧିଲେ। ହଁ, ଗଳଉନୁ।
ଏଇଟା ତ ଗୋଟେ ଇଏ ଟାଇପର ନା, ଫ୍ରକ୍ ଟାଇପର।
ହୁଁ, ଭଲ ଲାଗୁଛି ବି।
ତୁ ଗଳେଇଛୁ କି?
ମୁଁ ଏଇଟା ଯେବେ ଆସିଥିଲା, ମୁଁ ଏଇ ଟପ୍ଟା ଏକାଠି ଆସିଥିଲା ତ ମୁଁ ଏଇଟା ପିନ୍ଧିକି ଦେଖିଥିଲି। ଗୁଗୁନ, ଅପା କେମିତି ଦେଖାଯାଉଛି? ଅପା କେମିତି ଦେଖାଯାଉଛି ଲୋ? ଅପା କେମିତି ଦେଖାଯାଉଛି? ମତେ ମାରୁଛୁ କଣ ପାଇଁ? ମତେ ମାରୁଛୁ କଣ ପାଇଁ?
ଗେଲ କରୁଛି।
ଦେଖ ଦେଖ ଅପା ଦେଖ, ସେ ଏକ୍ସରସାଇଜ କରେ, ଏକ୍ସରସାଇଜ କରେ।
ହଁ।
ବାପା କହନ୍ତି ଦଣ୍ଡ ମାରିଦେଲୁ, ଦଣ୍ଡ ମାରିଦେଲୁ। ଦଣ୍ଡ ଏମିତି ହାତ ଦିଟାକୁ ଆଗକୁ କରିକି ଟାଣି ହେଇକି ଦଣ୍ଡ ମାରିଦବ। ଆମ ଗୁଗୁନ ଜିମ୍ ଯିବ ଜାଣିଛୁ, ଏକ୍ସରସାଇଜ କରିବ। ଗୁଗୁନ, ଅପା କୁଆଡ଼େ ପଳେଇଥିଲା ଲୋ? ଅପା କୁଆଡ଼େ ପଳେଇଥିଲା? ଅପା କୁଆଡ଼େ ପଳେଇଥିଲା? ଅପା କୁଆଡ଼େ ପଳେଇଥିଲା? ଆଜି ଯିବା କୁଆଡ଼େ ବୁଲିବାକୁ ଯିବା?
ଏଇଟା ଦେଖିବି, ଦେଖିବି।
ଦେଖା,
ୱାଓ, ଏ ଆ ସହିତ ବି ବଢିଆ ଲାଗୁଛି ତ। ଏଇଟା ଗୋଟେ ଷ୍ଟାଇଲ ହେଇଗଲା ନା, ନୂଆ ଡିଜାଇନ ଲାଗୁଛି।
ଷ୍ଟାଇଲ ଲାଗୁଛି। ହଁ, କିନ୍ତୁ ଦେଖେ, ତୁ ଏଇଟା ନା ଏମିତି ଟାଇପ୍ର ବି ପିନ୍ଧିପାରିବୁ ପେୟାର ଅପ୍ କରିକି, ଆଉ ସେମିତି ବି ପିନ୍ଧିପାରିବୁ ସିଭଲେସ୍ରେ, ଭଲ ଲାଗିବ।
ହୁଁ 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 ସୁନ୍ଦର।
ଆଉ ଏଇ ଟପ୍ଟାକୁ ଭିତରେ କିଛି ଇନର୍ ପିନ୍ଧିକି ବି ପିନ୍ଧିପାରିବୁ, ଭଲ ଲାଗିବ
ହଁ, ଏଇଟା ଜିନ୍ସ ସହିତ ବି ନର୍ମାଲ ପିନ୍ଧୁଛି ଏଇଟା ବି।
ସବୁଥିରେ। ମାନେ ଏଇଟାକୁ ତୁ ଥ୍ରୀ ୱେରେ ଷ୍ଟାଇଲ୍ କରିପାରିବୁ,
ହୁଁ, ଏଇଟା ଆ ସହିତ ବି ଭଲ ଲାଗୁଛି। This is not looking that bad. It's looking cool. Yeah, cool, cool, cool.
ଭଲ ଲାଗୁଛି।
କଣ ହାତରେ କଣ?
ନାଇଁ ନାଇଁ ନାଇଁ, ମୁଦିଟା ଦେଖୁଥିଲି।
ତୁ ଦେଖିଲୁ କି ମୁଦି?
ଇଏ ଦେଖା ସେପଟ, ତୁ ପିନ୍ଧୁ ନଥିଲୁ ନା, କେତେ ଦିନ ପରେ ପିନ୍ଧିଲୁ।
ହଁ, ଆଉ ତୋ ହାତ ଦେଖେଇଲୁ। ଏଇ ଦେଖ ଦେଖ ରେ ପିଲେ, ଏମିତି ସବୁ ସଜ ହଉଛି ଖାଲି ମୁଦି ପିନ୍ଧି, ବ୍ରେସଲେଟ ପିନ୍ଧି।
ନା, ମୁଁ ବାହାର କରିଦେଇଛି। ବ୍ରେସଲେଟ୍ ଦେଖୁଛୁ କେମିତି ଢିଲା ହଉଛି।
ତୁ ତ କାହିଁ ଢିଲା କାହିଁ ହଉଛି? କମ କାହିଁ ଲାଗୁଛି?
ଭଲ ଲାଗୁଛି।
ହଁ, ଭଲ ଲାଗୁଛି, ଟିକେ ଲୁଣ କମ ଅଛି ମତେ ଲାଗୁଛି। କଣ କହିଲୁ ତୁ? ବସୁନୁ।
ଆମର ଆକ୍ଚୁଆଲି ଲାଇଟ୍ ପଳେଇଛି, ଇନଭର୍ଟରରେ ଯେତିକି ଲାଇଟ୍ ଯାହା ଲାଗିଛି। ମୁଁ ଶୋଇପଡ଼ିଥିଲି। ଅପା ଏବେ ଯାଇଛି ଷ୍ଟାଡ଼ିୟମ୍ ଦାଦାଙ୍କୁ ଛାଡ଼ିବାକୁ, ଛାଡ଼ିକି ଗାଡ଼ି ନେଇକି ଆସିବ। ତ ଏବେ ରେଡ଼ି ହେଇକି ମୁଁ ଅଛି। ଅପା ଆସିଲେ ଡ୍ରେସ୍ ପିନ୍ଧିବ, ତାପରେ ଟିକେ ଆମେ ଏଇଠି ପାଖାପାଖି କେଉଁଠି ଯିବା, ବୁଲିକି ଆସିବା। ତାପରେ ଚଣ୍ଡୀ ମନ୍ଦିର ଯିବାର ଅଛି। ଆଜି ଯେହେତୁ ମାଆଙ୍କ ଷଷ୍ଠୀ ପୂଜା, ଏମିତିରେ ବି ମୁଁ ସବୁଦିନ ଯାଉଛି। ତ ସେ ଆସିଲେ ଆପଣମାନଙ୍କୁ ଦେଖାଉଛି, ସେ ରେଡ଼ି ହେବ, ତାପରେ ଆମେ ଦୁଇ ଜଣ ଯିବା। ଭିଡ଼ିଓ କରୁଥିଲା।
ହଉ ହଉ, ତୁ ଆଇଲୁ।
ସିଏ
ଆମେ ଦି ଭଉଣୀ କଣ ଆଜି ଆମେ ସରି,
ଆଜି ଆମେ ଦୁଇ ଜଣ ଏକା ପିନ୍ଧିଛ। ସେଇଠି ବ୍ଲଗ୍ ହେଉଛି।
ତ ଆମେ ଦି ଜଣ ପୁରା ଏକା ଏକା ଡ୍ରେସ୍, ଦି ଜଣଙ୍କର Same same.
ସେମ୍ ସେମ୍।
ଆଉ କୁଆଡ଼େ ଯାଉନୁ, ବାସ୍ ଏଇ ଷ୍ଟାଡିୟମ ଯାଉଛି। ମତେ ଟୋଟାଲି ଇଚ୍ଛା ନାହିଁ, ଇଏ ମତେ ଜବରଦସ୍ତି ନେଇକି ଯାଉଛି, କହୁଛି ଚାଲ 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 ଅପା ଚାଲ।
ଯିବା, କ'ଣ ଟିକେ ଖାଇକି ଆସିବା। ସେଇଠି ବ୍ଲଗ୍ ହେଉଛି,
ହଁ, ସେଇଠି ବି ବ୍ଲଗ୍ ହଉଛି। ହଁ, ସବୁଆଡ଼େ ଆମେ ବ୍ଲଗ୍ କରୁଛୁ ଦି ଜଣ।
ଦୁଇଟା ସୁଟିଂ ହେଉଛି। ଆମର ଡ୍ରେସ୍ ପୁରା ସେମ୍ ହେଲା। ଏ ବୁଲଜା ବୁଲଜା, ହେୟାର ବୋ ବି ପୁରା ସେମ୍, ପୁରା ସେମ୍ ସେମ୍। ବାପା ଆସ, ଆସୁନୁ,
ହଁ, ମୁଁ ଏମିତି ଅଛି, ପ୍ୟାଣ୍ଟ ନାହିଁ ପରେ।
ଆଉ ବାପା କଣ କରିବେ ଆସିକି ଫଟୋ ଉଠେଇବା।
ଫଟୋ ଉଠେଇବା ଗୋଟେ।
ଜଣା ପଡୁନି।
ହଁ,
ଏଇଠି ଷ୍ଟାଡିୟମ ଯାଉଛ?
କୁଆଡେ ଯିବା କହିଥିବୁ?
ହଁ
ଗୁପଚୁପ ଖାଇବା।
ହଁ, ଗୁପଚୁପ ଖାଇବା। ମୁଁ ତ ବିନା ପିଆଜ ରସୁଣ ଖାଇବି। ଦେଖୁଛୁ ଶେଖ ବଜାର ମାହାଲ ଦେଖୁଛୁ?
ହଁ, ମୁଁ ଦେଖିବା ଯାଏ।
ମତେ ନା ଛୋଟବେଳୁ ଅପା ଶେଖ ବଜାରରେ ବହୁତ ବଢିଆ ଲାଗେ। ସେ ଯୋଉ ବାଘ ନଥାଏ, ଚିଲଉଥାଏ।
ସେ ଆଉ କଣ ହଉଛି କି ଆଉ?
ହଉଛି, ଏ ବର୍ଷ ହେଇଛି ନା, ମାନେ ବଢିଆ ସେ ସଜା ହେଇଛି। କି ଲାଗୁଛି ଦେଖୁଛୁ ଅପା, ଏଇଟା ହେଇଛି ଯୋଉ। ତୋର ଡେଲି କଲେଜ ଟାଇମରେ ଯିବା ଆସିବା ରାସ୍ତା ନା? ହଁ, ଆଗେ କେତେ ନିକ୍ସା, ତୋର ଖାସ କଲେଜ ନିକ୍ସା ସବୁ ଏପଟେ ଥିଲା।
କି 10 ବର୍ଷ କଥା କହୁଛୁ ତୁ।
ମୋର ସ୍କୁଲ ବି।
ହଁ।
ଏବେ ବର୍ଷକୁ ଥରେ ଆସୁଛି।
ଓହୋ, ବର୍ଷକୁ ଥରେ।
ତୋତେ କଟକରେ ଭଲ ଲାଗେ ନା ଭୁବନେଶ୍ୱରରେ ନା ବାଙ୍ଗାଲୋର?
କଟକ କଟକ।
କଟକରେ ଶାନ୍ତି ନା?
ବଢିଆ ଜାଗା।
ଯୋଉ ପଟେ ବି ମାନେ ଅଜଣା ଲୋକ ଯୋଉ ପଟେ ବି ପଶିଗଲେ ବାହାରିଯିବେ, କିଛି ନା କିଛି ଗୋଟେ ଠିକ ରାସ୍ତା ବାହାରିଯିବ ନା।
ହଁ, Cuttack is love, Cuttack is emotion, Cuttack is everything.
ଆମ ଘରଟା
ବାଙ୍ଗାଲୋରଟା କଣ କହିଲୁ, ମାନେ ବହୁତ ତାର ମାନେ କଣ କୁହନ୍ତି, ବହୁତ ଫାଷ୍ଟ ଲାଇଫ।
ଫାଷ୍ଟ, ହଁ।
ବହୁତ ଫାଷ୍ଟ ଲାଇଫ ବାଙ୍ଗାଲୋରରେ।
ତାପରେ ସେଠି ତୁ ଏକୁଟିଆ ବି ରହୁଛୁ ନା, ଭାଇଙ୍କର ତୋର।
ଏକୁଟିଆ, ହଁ, ଏକୁଟିଆ।
ଏଇଠି ଟିକେ ସମସ୍ତେ ଅଛନ୍ତି ତ ଅବଭିୟସଲି ଭଲ ଲାଗିବ।
କଥାବାର୍ତ୍ତା ସବୁ ହେଇଯିବ ସେଇଠି ଟିକେ ଏକାଟା ଆଉ।
ତୁ କଣ ଖାଇବୁ?
କଣ ତ ମତେ ନେଇକି ଆସିଛୁ, କଣ ଭଲ ଜିନିଷ କହୁଛୁ ତୁ ଦେଖେ।
ଭଲ ଜିନିଷ ମୁଁ ଚାଲ ତତେ ଦେଖେଇବି।
ତୁଳସୀ ଖାଇବ। ହଁ, ବ୍ଲଗ ଖାଲି ବନଉନା।
ଆମେ ଦି ଜଣ ବ୍ଲଗ କରୁଛୁ।
ହଁ, ବ୍ଲଗ କରିଦେ, ଦେଖିବା କେମିତି ଲାଗୁଛି।
ଏଇଟା ବହୁତ ଟେଷ୍ଟ ଅପା, ଖାଇ। ଭଲ ହେଇଛି? ହଁ, ଆସେ ଏଇଠି ଭିଡିଓ।
ଅଛି। ଷ୍ଟାଣ୍ଡ ଅଛି ବା।
ନାଇଁ, ଆମେ ସେଇଠି ରଖିଦେବା ଠିକ। ଷ୍ଟାଣ୍ଡରେ ଚପଲ ହଜି ଯାଉଛି।
ହଜି ଯାଉଛି। କଣ ପଇସା ନେଉନାହାନ୍ତି?
ଜୟ ମା କଟକ ଚଣ୍ଡୀ।
ନେଇଯାଉଛନ୍ତି।
ପଇସା ନେଇକି ବି ଚପଲ ହଜେଇ ଦଉଛନ୍ତି।
ପ୍ରିୟ ଶ୍ରଦ୍ଧାଳୁ ଓ ଭକ୍ତଗଣ, ମା କଟକ ଚଣ୍ଡୀଙ୍କ ପବିତ୍ର ଦର୍ଶନ ପାଇଁ ଭୋଗ, ନଡ଼ିଆ, ଦୀପ, ଧୂପ, ଫୁଲ ଓ ଅନ୍ୟାନ୍ୟ ସାମଗ୍ରୀ ନେଇ ମନ୍ଦିର ଭିତରକୁ ପ୍ରବେଶ କରନ୍ତୁ।
ମୁଁ ସେଇଥିପାଇଁ କହିଲି ଆମେ ସେଇଠି ରଖିକି ଆସିବା। ଅପା, ପୁରା ଚେଞ୍ଜ ହେଇଯାଇନି? ପୁରୀ ଭଳିଆ ଲାଗୁନି? ମୁଁ ସବୁଦିନ ଆସୁଛି। ଦେଖ,
ମନ୍ଦିର ବାହାରର ଭୋଗ ଏଠାରେ ସମ୍ପୂର୍ଣ୍ଣ ନିଷିଦ୍ଧ।
ପୁରା ଭାଙ୍ଗି ଦେଇଛି ମନ୍ଦିର।
ଏଇଠି ଦେଇକି ସବୁ ହେଇଛି ଦୋକାନ।
ରଖନ୍ତୁ ଏବଂ ଶୃଙ୍ଖଳାବଦ୍ଧ ଭାବରେ।
ମନ୍ଦିର ପୁରା ଭାଙ୍ଗି ଦେଇଛି।
କିଛି ନା, ଆଜି ପ୍ରବଳ ଭିଡ ହବ, ଷଷ୍ଠୀ ନା।
ଆଜି ଷଷ୍ଠୀ କୋଉଠି?
ଚଣ୍ଡୀ ମନ୍ଦିରରେ ଆଜି ଷଷ୍ଠୀ,
ଆସେ।
ପ୍ରବଳ ଭିଡ। 9ଟା ବେଳେ ତ ପଶି ପାରିବୁନୁ।
ଦର୍ଶନ ପାଇଁ ଭୋଗ, ନଡ଼ିଆ, ଦୀପ, ଧୂପ, ଫୁଲ ଓ ଅନ୍ୟାନ୍ୟ ସାମଗ୍ରୀ ନେଇ ମନ୍ଦିର ଭିତରକୁ।
ତ ପୁରୀ ଭଳିଆ ଲାଗୁନି? ଆହୁରି କାମ ହବ, ହେଇନି। ଆ ଫଟୋ ଉଠେଇବା, ଆ ଫଟୋ ଉଠେଇବା।
ଏଇଟା ସମସ୍ତଙ୍କୁ ଅଛି ସିଷ୍ଟମ କଣ?
ଚାଲେ। ଏଇଠି ହନୁମାନ ମନ୍ଦିର ଅଛି। ପୁରା ଚେଞ୍ଜ ହେଇଯାଇନି? କେମିତି ଥିଲା କହିଲୁ ମନ୍ଦିର?
ଇଏ କେବେ ବନିବ, କଣ ହବ ଭାଇ, କଣ ତାର?
ହଁ ତ
ହଁ, ନଉନ ଘର ପାଇଁ ନିଅ। ବାବୁ ଯା ପକା।
ଭଲ ଲାଗିଲାନି?
ଆସେ।
ମୁଁ ବାଁ ହାତଟା ଦେଖିଥିଲି, ନନା ରହିଗଲେ ଦବାକୁ।
ତୋଟା ବାଉଁଟା ଆଉ କାଇଁ ତୁ ଡାହାଣ ହାତରେ ନଉଛୁ?
ଅଭ୍ୟାସ ହେଇଯାଇଛି ନା। ଡାହାଣ ହାତରେ ନେଲି, ନନା ଅଟକିଗଲେ ତ ସେଥିପାଇଁ ଡାହାଣ ହାତରେ, ଏ ଯୋଉ ସରି, ହଁ ଡାହାଣ ହାତରେ ନେଲି।
ତାପରେ ବେବି।
ଦେଖୁନୁ ଦେଖୁନୁ, ତାକୁ ଦେଖୁନୁ।
ହାଇ, ହ୍ୟାଲୋ ହ୍ୟାଲୋ,
କଣ କରୁଛୁ?
କଣ କରୁଛୁ?
କଣ କଣ? ହଁ, ବାଲିରେ ଖେଳୁଛି।
ଓହୋ, ତ ମଜା ଲାଗୁଛି ଆଉ।
ଆମେ ଛୋଟବେଳେ ଖେଳୁନଥିଲ
ହୁଁ, ଧନ ଧନଲ,
ବାଲି? ବାଲି
ଏ ବାଲି କାଇଁ କରୁଛୁ? କଣ ଭାତ ଡାଲି କରୁଛୁ? କଣ କରୁଛୁ?
ମତେ ବାଲି ଦଉଛି।
ହଁ, ଭାରତ କୁଆଡେ ପଳେଇବ?
ଏଇଠି ବାଜା ବାଜିବ।
ଓହୋ ହୋ, ତୁ ତୋର ଏକା ଏମିତି ବୁଲୁଥିବୁ।
ସେଇଠି ଶିବ ମନ୍ଦିରରେ କାଲି ବସିଥିଲି।
ହଁ, ତୁ ଟିକେ ଆଧ୍ୟାତ୍ମିକ ହେଇଗଲୁଣୁ ନା? ନା, ହଁ ହେଇଗଲୁଣୁ, ହଁ ଜାଣିପାରିଲିଣି।
ଆରେ ନାଇଁ, ମତେ ଟିକେ ଭଲ ଲାଗେ।
ନାଇଁ, ଭଲ ଭଲ। ତୁ କାହିଁ କହିଲୁ? ନହେଲେ ତୁ କହିଥାନ୍ତୁ ନାଇଁ ଅପା ଚାଲେ ଘରକୁ। ତୁ ଦିନକୁ ମାନେ ଆସିଲେ ଠାକୁରଙ୍କୁ ଦେଖିଲୁ, ଦର୍ଶନ କଲୁ।
ଆହୁରି ତୁ ଆସିବୁ କେତେବେଳେ କହିଲୁ? 9:30 ବେଳେ ଆଳତି ବଢିଆ। ଆସୁନୁ ଆଜି 10:30ରେ ଆସିବା, ଆଳତି ହଉଥିବ, ଅଧା ଆଳତି ହେଇଯାଇଥିବ।
ଏତେ ମୁଁ ଆଉ ଆସିପାରିବି? ବଢିଆ ଲାଗୁଛି କିନ୍ତୁ, ବଢିଆ ଲାଗୁଛି।
ଶାନ୍ତି ଲାଗୁନି ଜାଗାଟା?
ଆସେ ଯିବା।
ଯିବା। ଏପଟେ ଦେଖୁଛୁ, ସେପଟେ ଏଣ୍ଟ୍ରି, ଏପଟେ ଏକ୍ଜିଟ୍।
ହଁ,
ବର୍ଷା ବର୍ଷା ହେଲେ ବି ପାଲ ପଡିଛି, ଏତେ ଓଦା ହବାର ନାହିଁ। ଦେଖିବା, କାଟୁଛି ଗୋଡ଼। ହଁ।
ପୋଡି ହେଇଯିବନି?
ହଁ, ସେ ଯୋଉ ଚିପ୍ସ କରା ରୋଡର ସେ ସବୁ ଅଛି ତ, ସେଥିପାଇଁ। ଭଲ ଲାଗିଲା। ହଁ, ଆର ବର୍ଷ ଆହୁରି ବେଟର ଥିବ ଏଇ ବର୍ଷଠୁ।
ଠାକୁର କି ସୁନ୍ଦର ହେଇଥିଲେ।
ଆଜି ନୀଳ କଲର ଭେଷ ହେଇଛନ୍ତି।
ପାଣି ଟିକେ
ପିଇଦେ, ଚପଲଟା ବାହାର କରିବୁ, ଯିବା। ଆର ବର୍ଷ ଆହୁରି ବଢିଆ କାମ ହେଇଯାଇଥିବ। ଆର ବର୍ଷ ଆହୁରି ବଢିଆ କାମ ହେଇଯାଇଥିବ। ଖାଲି ଲାଇଟ୍ ଗୁରା ପଡୁଛି। ଯିବା। ମୁଁ ବି ଚପଲ ପିନ୍ଧିଲି, ଯିବା। ତୋର ସେଲ୍ଫି ଷ୍ଟାଣ୍ଡ ଧରି ଧରି ମୋ ହାତ କଣ ହେଲାଣି। ଏକରେ ତ ଫୋନଟା ଓଜନ ବହୁତ।
କୁଛୁ ବି କହିଲେ କଣ କହିବୁ?
ଏତେ ଭିଡ଼ ହେଇଥିଲା ଗୁପଚୁପ, ସେଠି ଗାଡ଼ି ରଖିବାକୁ ଦେଲେନି, ସେଥିପାଇଁ ଆମେ ପାର୍ସଲ ନେଇ ଆସିଛୁ।
କଣ?
ପାର୍ସଲ ନେଇ ଆସିଛେ, ଘରେ ଆରାମସେ ଖାଇବା। ଶେଖ ବଜାର ଦେଖାଉଛି, ବଢିଆ ହେଇଛି ନା ବାପା ସଜା? ଆମେ ଆସିଲା ବେଳେ ସେପଟେ ଦେଖିଥିଲା ଲାଇଟ୍।
ଆର ବର୍ଷ ଶେଖ ବଜାରରେ କିଏ ମରିଯାଇଥିଲା, ଆଉ କିଛି ହେଇନଥିଲା।
ହଁ, କିଛି ହେଇନଥିଲା। ବାପା ଦେଖ ଠାକୁରଙ୍କୁ।
ମତେ ଦଶହରାରେ କଣ ଦବୁ ଡ୍ରେସ ପିନ୍ଧିବା ପାଇଁ?
ଆର ବର୍ଷ କିଛି ହେଇନଥିଲା, ବୁଝିଲୁ?
ହଁ ପା।
ହଁ, ଭଲ ଲାଗୁଛି ତତେ?
ଆରେ ତୁ ଅଛୁ ବୋଲି ଲଗେଇଦେଲି, ନହେଲେ ମୁଁ ଲଗାଏ।
ଲଗେଇବୁ ନା? କବାଟ ଖୋଲ। ଗୁଗୁନ, ଡାକି ଦେଇକି ଆଇଲୁ। ଅପା ଏଇଠି ଛିଡ଼ା ହେଇଥିଲା, ମୁଁ କହିଲି ଗୁଗୁନ ଡାକି ଦେଇକି ଆଇଲୁ, ଗଲା ଡାକିବାକୁ।
ଓହୋ,
ହଁ,
ଆଇଲେ ଡାକିଲୁ ନା ନାଇଁ?
ଡାକି ଦେଖିଆ, ଡାକି ଦେଖିଆ। ନା ନା, ଚାଲ ଡାକି ଦେଖିଆ। ଦି କବାଟ ଖୋଲିବାକୁ ଚେଷ୍ଟା କରୁଛି।
ଏ ତୁ ତାକୁ ଖୋଲୁନୁ, ଏଇଠି ଅଛି ବା। ହଁ, ନାଇଁ ନାଇଁ, ଖୋଲିଛି, ନାଇଁ ଖୋଲିବ। ଏଇଠି ଖୋଲିଗଲା। ଚାଲ ଚାଲ, ଭିତରେ ଭିତରେ ଆମେ ଯାବ, ଭିତରକୁ ଯିବୁ।
ଏଇ ଗୁପଚୁପ ଆଇଛି ଲୋ, ଗୁପଚୁପ ଆଇଛି, ଗୁପଚୁପ ଆଇଛି।
ଚାଲ ଚାଲ, ଭିତରକୁ ଯିବୁ ଆମେ, ଆସ। ସୋ ସେଠି ଟ୍ରାଫିକ୍ ଥିଲା ଏତେ, ଗାଡ଼ି ରଖିବା ପାର୍କିଂ ପାଇଁ ସ୍ପେସ୍ ନଥିଲା, ତ ମୁଁ ଏଇଠି ଗୁପଚୁପ୍ ନେଇ ଆସିଲି। ଇଭିନିଂରେ ତୁଳସୀ କହିଲା କି ବହୁତ ଭଲ ଗୁପଚୁପ୍ ମିଳେ।
ଇଏ କ'ଣ ହଉଛି?
କ'ଣ ହେଲା ଗୁଗୁନ, ଖାଇବୁ ନା?
ଖାଇବ ବୋଲି ଏମିତି ହଉଛି।
ଆଜି ଖାଇସାର ତାପରେ ଦେଇ କଥା। ସୋ ଦେଖିବା କେମିତି ଅଛି। ଓ ଓ ଓ ଓ ଓ, ତାର ଦେଖିଲି ଟିକେ କେମିତି ଅନଉଛି। ଓ ଓ ଓ ଓ ଓ।
ଏଇଟା ଏଇଠି ନେଇ ରଖିଦେ। କ'ଣ ହେଇଛି?
ଠାକୁରଙ୍କ ସିନ୍ଦୁରଟା ଲଗେଇଛି ପୁରା।
ଇଏ ହେଇଗଲା।
ହୁଁ ହୁଁ
ସେ ତତେ ଅନେଇକି ରହିଛି ପୁରା।
ଖାଇବୁ?
ନା, ତ ଦେଇନି, ତା ଦେହ ଭଲ ରହୁନି। ଖାଲି ଖାଇଲେ କ'ଣ ହବ?
ଆମର କୋଉ ଦେହ ଭଲ ଭଲ ଅଛି।
ତତେ କେମିତି ଟେଷ୍ଟ ଲାଗୁଛି? ଭଲ ଲାଗୁନି? ଇଏ ପୁରା ବଢ଼ିଆ ସେ ତାର ଆଳୁ ସହିତ।
ହୁଁ, ଇଏ କ'ଣ ମୁଁ ଆଳୁ ସହିତ ଖାଏ?
ହଁ, ସେ ଦେଇନି ତାକୁ।
ହଁ ହଁ,
ବିନା ପିଆଜ ରସୁଣ ତ ଏଇଠି ବି ଭଲ ଲାଗେ
ପାଣିଟା ବହୁତ ବଢ଼ିଆ କରିଛି।
ଟେଷ୍ଟ ପୁରା। ମୁଁ ସବୁବେଳେ ଷ୍ଟାଡ଼ିୟମ୍ ଯାଏ ନା, ସୋମବାର ବି ଖାଇଦିଏ। ବୈଦ୍ୟନାଥ ମନ୍ଦିର ଯେଉଁ ଯାଏ,
ହୁଁ,
ଆସିଲା ବେଳକୁ ସେଇଠି ଖାଇଦିଏ।
ସବୁ ଭଲ ଲାଗିଲା ଯେ ଏଇଟା ଭଲ ଲାଗିଲାନି, ସେ ଚପ୍ଟା ଯୋଉ, ସରି, ଯୋଉ ମସରୁମ୍ ଚପ୍। ତେଲ ପୁରା ନଚ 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 କରୁଛି, କେମିତି ତାକୁ ଭଲ ଲାଗୁଛି ଖାଉଛି ଭାଇ, ଠାକୁର ଜାଣିଥିବ। ଅନେଇଛି।
ଛଣାଟା ଯାହା ବି ହେଲେ ତେଲ ହବ ନା।
ଆରେ ତୁ କାହିଁ ଖାଉଛୁ?
ମୁଁ ସବୁବେଳେ ଖାଏନି,
ହଉ।
ବହୁତ କମ୍ ଖାଏ, କିନ୍ତୁ ଭଲ ଲାଗେ, ଟେଷ୍ଟ ଲାଗେ। ଗୁଗୁନି, କ'ଣ ହଉଛି ମା?
ଦେଖୁନୁ, ମୁଁ ଗୋଡ଼ ହାତ
ଏଇଟା ମୋ ମା, ତୁ ଉଠୁ। ଦେଖୁନୁ କେତେ ଜବରି।
ଆସିଲା, ମୁଁ ଯେମିତି ବଇଛି, ଆସିଲା କି ସୁନ୍ଦର କି କୋଳରେ ଶୋଇପଇଲା।
ଆରେ ଏଇଟା ମୋ ମା, ମୋ ମା।
ଏଇଟା ଡୁଡୁଲୁର ମା, ଏଇଟା ଡୁଡୁଲୁର ମା, ଏଇଟା ଡୁଡୁଲୁର ମା।
ଏବେ ରାତି ହେଲାଣି। ଆକ୍ଚୁଆଲି ଅପା ଡିନର୍ କରିକି ଶୋଇପଡ଼ିଲାଣି। ମୁଁ ଆଉ ବ୍ଲଗ୍ କରିନଥିଲି, କାହିଁକିନା ମୁଁ ଚଣ୍ଡୀ ମନ୍ଦିର ଯାଇଥିଲି ଆଉଥରେ, ଯେହେତୁ ମାଆଙ୍କର ରାତି ଆଳତିଟା ହେବ ଆଜି ଷଷ୍ଠୀରେ। ମୁଁ ସବୁଦିନ ଯାଏ ରାତିରେ, ଯେଉଁ ବାଜା ଫାଜା ବାଜେ ମୋତେ ବହୁତ ଭଲ ଲାଗେ। ତ ମୁଁ ଘରେ ଯାଇଥିଲି ଘର ଲୋକଙ୍କ ସହିତ। ଏବେ ଆସିକି ଅପା ଖାଇକି ଶୋଇପଡ଼ିଲାଣି, ତ ମୁଁ ଏବେ ଖାଇଲି, ଖାଇକି ଉଠିଲି। ଏବେ ଯାଉଛି, ଡ୍ରେସ୍ ତ ଚେଞ୍ଜ କରିଦେଇଛି, ମୁହଁ ହେରିକା ଧୋଇବି, ଫ୍ରେଶ୍ ହେଇକି ଶୋଇବି। ତ ଆପଣମାନେ ତ ଦେଖିଲେ ଆଜି ମୁଁ ଦିନସାରା ଯାହା ଯାହା ବି କଲି, ସବୁକିଛି ଆପଣମାନଙ୍କ ସହିତ ବ୍ଲଗ୍ରେ ସେୟାର କଲି। ତ ଯଦି ମୋର ଆଜିର ଏଇ ଭିଡ଼ିଓଟି ଭଲ ଲାଗିଥିବ ତ ପ୍ଲିଜ୍ ସପୋର୍ଟ କରିବେ। Till then, take care, bye bye and lots of love.